ରାସନ ସାମଗ୍ରୀ ନେଇ ଅଯଥା ଆତଙ୍କିତ ହୁଅନ୍ତୁ ନାହିଁ। ସମ୍ଭାବ୍ୟ ବାତ୍ୟା ପାଇଁ ଦର ବୃଦ୍ଧି ହେବାର ପ୍ରଶ୍ନ ହିଁ ଉଠୁନାହିଁ। ମାଲଗୋଦାମରେ ଆସନ୍ତା ୧୫ଦିନ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମହଜୁଦ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି କଟକ ବଣିକ ସଙ୍ଘ। ମାଲଗୋଦାମରେ କୌଣସି ସାମଗ୍ରୀର ଅଭାବ ଦେଖାଯିବ ନାହିଁ। ଆବଶ୍ୟକ ପଡ଼ିଲେ ଅତିରିକ୍ତ ସାମଗ୍ରୀ ଯୋଗାଇବା ପାଇଁ ଅନ୍ୟ ରାଜ୍ୟ ସହ ଯୋଗାଯୋଗରେ ରହିଛି କଟକ ବଣିକ ସଙ୍ଘ। ଆବଶ୍ୟକତାଠାରୁ ଅଧିକ ଦରରେ ଯଦି କେହି ବ୍ୟବସାୟ କରନ୍ତି, ତାହେଲେ ଲୋକେ ବଣିକ ସଂଘ ନିକଟରେ ଅଭିଯୋଗ କରିପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଟକ ବଣିକ ସଂଘ ସାଧାରଣ ସମ୍ପାଦକ।
ଡବଲ ଟେବଲ ଧରନ୍ତୁ, ଯାହାର ରିକ୍ୱାରମେଣ୍ଟ 5 କିଲୋ, ସେ ଯଦି 50 କିଲୋ ନେବ, ସଡନ୍ ତ ଗୋଟେ ଗାଡ଼ି ଆସିବାକୁ ତ କମ୍ ସେ କମ୍ 2-3 ଦିନ ସମୟ ଲାଗୁଛି। ତେଣୁ ସେମିତି ନ କରନ୍ତୁ। ମାଲଗୋଦାମରେ 15 ଦିନ ମ୍ୟାକ୍ସିମମ୍, ମିନିମମ୍ 10 ଦିନ ଧରି ନିଅନ୍ତୁ, 10 ଦିନରୁ 15 ଦିନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଅଛି ଏବଂ ସପ୍ଲାଇ ଲାଇନ୍ ମଧ୍ୟ ଚାଲୁଅଛି। ଯଦି ସେମିତି କିଛି ପ୍ରୋବ୍ଲେମ୍ ହୁଏ, ଯଦି ରାସ୍ତାଘାଟ ବନ୍ଦ ହେଇଯାଏ, ତାହେଲେ ମଧ୍ୟ 15 ଦିନ ପର୍ଯ୍ୟନ୍ତ ମାଲଗୋଦାମ ମାଲ ସପ୍ଲାଇ କରିପାରିବ। ତେଣୁ ଏଥିରେ କୌଣସି ଇଏ ହେବାର ଦରକାର ନାହିଁ।